ସାଙ୍ଗମାନେ, ଘରେ ବସୁ ବସୁ ମନକୁ ଚିନ୍ତା ଆସିଲା କି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଐତିହାସିକ କାଳୀ ପୂଜା ବୁଲିବାକୁ ଯିବା। ଫାଲ୍ଗୁନି ଭାଇ, ବାବି ଭାଇ, ଅଜିତ ଭାଇ ଆଉ କାହ୍ନା ଭାଇ, ଇଏ ହେଉଛନ୍ତି ଚାରି ସାଙ୍ଗ। ତିନି ସାଙ୍ଗ ପାଖାପାଖି ପ୍ରସ୍ତୁତ ହେଇ ସନ୍ଧ୍ୟା 6ଟା ସୁଦ୍ଧା ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଆଉ ଜଣେ ସାଙ୍ଗ ଆମର ବାଟରୁ ଉଠିବାର ଅଛି। ଆଉ ସବୁଠୁ ବଡ଼ ଭଲ କଥା ହେଲା କି ଆମେ ଷ୍ଟେସନରେ ଥିବା ଟାଇମ୍ରେ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଷ୍ଟେସନକୁ ଆସିଲା, ବାଲେଶ୍ୱର ଷ୍ଟେସନକୁ, ଯାହାକି ବନ୍ଦେ ଭାରତ ତ ବହୁତ ଦିନ ଆସିଲାଣି, କିନ୍ତୁ ଆମେ ଦେଖିନଥିଲୁ ପାଖରୁ ଟ୍ରେନ୍କୁ। ତ ଦେଖନ୍ତୁ, ପାଖ ଦେଇ ଆମର ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଗଲା। ଦେଖି ବହୁତ ଖୁସି ଲାଗିଲା। ଆମ ନୂଆ ଟ୍ରେନ୍, ବହୁତ ଖୁସି ଲାଗିଲା। ଆଉ ଆମେ ଭାବୁଛୁ କି ଏଇ ଟ୍ରେନ୍ ମାଧ୍ୟମରେ ଆମେ ମଧ୍ୟ ଜର୍ଣ୍ଣି କରିବୁ ଆଉ ଏହାର ଭିଡ଼ିଓ ମଧ୍ୟ ଆମେ ଦେଖେଇବୁ। ଷ୍ଟେସନରେ ବସିବା ପାଖାପାଖି ବହୁତ ସମୟ ହେଇଗଲାଣି, କିନ୍ତୁ ଆମ ଟ୍ରେନ୍ ଆସିନାହିଁ। ବର୍ତ୍ତମାନ ଆନାଉନ୍ସ ହେଲା ବାଲେଶ୍ୱର ରେଲୱେ ଷ୍ଟେସନରେ କି 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିବ। ତାପରେ ଆମେ ଟ୍ରେନ୍ରେ ଉଠିଲୁ ଆଉ ଟ୍ରେନ୍ ଭଦ୍ରକ ଅଭିମୁଖେ ଗତି କରି ଚାଲିଲା।
ଭଦ୍ରକ ବର୍ତ୍ତମାନ ଷ୍ଟେସନ ପହଞ୍ଚିବା ଉପରେ ହେଇଗଲାଣି। ଗାଡ଼ି ବର୍ତ୍ତମାନ ଚାଲିଛି, ଭଦ୍ରକ ପାଖାପାଖି ଚାଲିଛି ଆମର। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ବର୍ତ୍ତମାନ ମାଆଙ୍କ ପାଖରେ। କାଳୀ ପୂଜା ଆମର, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ବହୁତ କିଛି ଅନୁଭୂତି, ବହୁତ କିଛି ଖୁସିର ମାହୋଲ ଆଜି ଆମେ ଉପଭୋଗ କରିବା।
ଭଦ୍ରକ ଷ୍ଟେସନ ପାଖାପାଖି ହେଲା ପରେ ଟ୍ରେନ୍ ଭିତରେ ବସି ଆମେ ବାହାରର କିଛି ପୂଜାର ଦୃଶ୍ୟ ସୁଟ୍ କଲୁ, ଯାହାକି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲା। ଆଉ ବାହାରୁ ଦେଖି ଆମେ ତ ନିଜକୁ କଣ୍ଟ୍ରୋଲ କରିପାରୁନଥିଲୁ କି କେତେବେଳେ ଟ୍ରେନ୍ ଛିଡ଼ା ହେବ ଆଉ ଆମେ ଓହ୍ଲେଇକି ଯାଇକି ଏ ଜାଗା ସବୁ ଦେଖିବୁ। ଆମର ସାଙ୍ଗମାନେ ବହୁତ ଏକ୍ସାଇଟେଡ଼ ଥିଲେ। ସମସ୍ତେ ଆମେ ପାଖାପାଖି ଷ୍ଟେସନରେ ପହଞ୍ଚିଗଲୁ ଆଉ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇଲୁ ଭଦ୍ରକ ଷ୍ଟେସନରେ। ସମୟ ପାଖାପାଖି 8ଟା 8:30 ହେବ। ଓହ୍ଲେଇ ସାରିଲା ପରେ ଆମେ ସମସ୍ତେ ଆମ ଗନ୍ତବ୍ୟ ସ୍ଥଳକୁ ଆଗେଇ ଚାଲିଲୁ।
ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଲୋକ ମଧ୍ୟ ବହୁତ ଅଛନ୍ତି। କାଳୀ ପୂଜା ପାଇଁ ବହୁତ ସାରା ଲୋକ ଆସିଛନ୍ତି ଭଦ୍ରକ ବୁଲିବା ପାଇଁ। ଆମେ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ।
ଭଦ୍ରକ ଷ୍ଟେସନ ପରିସର ବହୁତ ସୁନ୍ଦର ଦିଶୁଥିଲା କାଳୀ ପୂଜା ପାଇଁ। ଦେଖନ୍ତୁ, ଇଏ ହେଉଛି ଷ୍ଟେସନର ପ୍ରମୁଖ ଷ୍ଟେସନ ସମ୍ମୁଖରେ ଯଦି ଆପଣ ରାଇଟ୍ ସାଇଡ଼କୁ ଆପଣ ଦେଖିବେ, ମୁଭ୍ କରିବେ, ଏଠି ଆପଣଙ୍କୁ ପ୍ରଥମ ମଣ୍ଡପ ଦେଖାଯିବ, ଯାହାକି ଆପଣ ଦେଖୁଛନ୍ତି। ମଣ୍ଡପ ସହିତ ଏଠି ସାଜସଜ୍ଜା ବହୁତ ରହିଛି। ଭଦ୍ରକ କାଳୀ ପୂଜା, ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶାର ଐତିହାସିକ କାଳୀ ପୂଜା, ଯାହାକି ବହୁ ବର୍ଷ ଆଗରୁ ଏଠାରେ ହେଇ ଆସୁଛି। ଆଉ କାଳୀ ପୂଜା ପାଇଁ ଭଦ୍ରକ ପ୍ରସିଦ୍ଧ ମଧ୍ୟ। ତ ନିହାତି ଭାବେ ଆପଣ କାଳୀ ପୂଜା ବୁଲିବାକୁ ଆସନ୍ତୁ ଭଦ୍ରକ, ଯାହାକି 10ରୁ 15 ଦିନ ଧରି ଚାଲିଥାଏ। ଆଉ ସମସ୍ତ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ମଧ୍ୟ ଏଠି ପଡ଼ିଛି। ପାଖାପାଖି ସନ୍ଧ୍ୟାବେଳେ ଆମେ ବାଲେଶ୍ୱରରୁ ବାହାରିଥିଲୁ, ତ ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆମେ ଗୋଟେ ହୋଟେଲ ଗଲୁ, ଯେଉଁଟାକି ଷ୍ଟେସନ ପାଖରେ ଅଛି। ପାଖାପାଖି ସାଦା ଭାତ, ଡାଲି, ଆପଣଙ୍କର ଭଜା, ଖଟା, ତା ସହିତ ଗୋଟେ ଗୋଟେ ସିଙ୍ଗଡ଼ା ନେଇ ଆମେ ଖାଇବା ଆରମ୍ଭ କଲୁ। ଖାଇବା ବହୁତ ମଜା ହେଉଥିଲା, କାହିଁକିନା ଆମେ ଚାରିଜଣ ସାଙ୍ଗ ବାହାରେ ବସିଥିଲୁ ଖାଇବାକୁ, ଭାରି ମଜା ଲାଗୁଥିଲା। ଆଉ ଏହାପରେ ଆମେ ପୁଣି ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବୁ। ଭଦ୍ରକ କାଳୀ ପୂଜା ମେଳା ଭିତରେ ବହୁତ ପ୍ରକାର ମନୋରଞ୍ଜନପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଥିଲା। ତା ଭିତରେ ଆପଣଙ୍କୁ ଦେଖନ୍ତୁ, ଗାନ୍ଧିଜୀ ବେଶର ଜଣେ ଲୋକଙ୍କୁ ଦେଖିବାକୁ ମିଳୁଥିଲା। ବହୁତ ସାରା ଲୋକମାନେ ତାଙ୍କ ପାଖକୁ ଯାଇକି ସେଲ୍ଫି ମଧ୍ୟ ନେଉଥିଲେ। ଆମେ ମଧ୍ୟ ତାଙ୍କ ଫଟୋ କ୍ଲିକ୍ କଲୁ ଆଉ ବହୁତ ଲୋକମାନେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଏହାପରେ ଆପଣ ଦେଖିପାରୁଛନ୍ତି କେତେ ପ୍ରକାର ଦୋକାନ ଏଠି ପଡ଼ିଛି। ଖାସ୍ କରିକି ଟାଟୁ ଦୋକାନ ଏଠି ବହୁତ ପଡ଼ିଛି। ଟାଟୁ ବନେଇବା ପାଇଁ ଆପଣ ପୁରୁଣା ଟାଟୁକୁ ଲିଭେଇ ପାରିବେ, ନୂଆ ଟାଟୁ ମଧ୍ୟ ବନେଇ ପାରିବେ। ଟାଟୁ ଦୋକାନ। ଆପରେ ଆପଣମାନଙ୍କୁ ପୁରା ମାର୍କେଟ ମିଳିଯିବ। ଦେଖନ୍ତୁ, ଭଦ୍ରକର ଐତିହାସିକ କାଳୀ ପୂଜା ବଜାର ପୁରା ସରଗରମ ଅଛି। ଏହାପରେ ଦେଖନ୍ତୁ, ଆମେ ପୁରା ଭିତରକୁ ଚାଲିଲୁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଆଗକୁ ଆମେ ଚାଲିଛୁ, ମୋ ସାଙ୍ଗମାନେ ମଧ୍ୟ ପଛରେ ଚାଲିଛନ୍ତି। ଜୁଏଲ ସପ୍ ପଡ଼ିଛି, ଆପଣଙ୍କର ବ୍ୟାଗ୍ ସପ୍ ରହିଛି। ଏହାପରେ ଆପଣମାନଙ୍କର ରହିଛି ଚଷମା ସପ୍ ରହିଛି, ଆହୁରି ଅନେକ ଗୁଡ଼ା ସପ୍ ଏଠି ରହିଛି। ଯେଉଁମାନେ ପ୍ରକୃତରେ ଏ ଜାଗାକୁ ବୁଲିବାକୁ ଆସୁଛନ୍ତି, ସେମାନେ ଏଇ ଯେଉଁ ସୌନ୍ଦର୍ଯ୍ୟ ପରିବେଶକୁ ଉପଭୋଗ କରୁଛନ୍ତି। ଯଦି ଆପଣମାନେ ଆସିନାହାନ୍ତି, ଆସନ୍ତୁ। ଦେଖନ୍ତୁ, ଜୁଏଲାରୀର କେତେ ଭେରାଇଟି ଆପଣମାନଙ୍କ ପାଇଁ ରହିଛି। ବହୁତ ସାରା ଭେରାଇଟି ଜୁଏଲାରୀ ଆପଣମାନଙ୍କ ପାଇଁ ରହିଛି। ତଳେ ଦେଖନ୍ତୁ, ବହୁତ ସାରା କ୍ଲିପ୍ ଏଠି ପଡ଼ିଛି, କାହିଁକିନା ଭଦ୍ରକ ହେଉଛି କାଳୀ ପୂଜା ପାଇଁ ପ୍ରସିଦ୍ଧ। ଏଠି ବହୁତ ସାରା ଦୋକାନ ଓଡ଼ିଶାର କୋଣ ଅନୁକୋଣ ଆସିଛନ୍ତି। ଦେଖନ୍ତୁ, କେତେ ବିଭିନ୍ନ ବିଭିନ୍ନ ମଡ଼େଲର ଜୁଏଲ ହାର ଏଠି ଆପଣମାନଙ୍କ ପାଇଁ ରହିଛି ଚିପ୍ ପ୍ରାଇସ୍ରେ।
ଭଦ୍ରକ କାଳୀ ପୂଜାରେ ଆହୁରି 6 ଦିନ 7 ଦିନ ପାଖାପାଖି ଏଇ ଫେଷ୍ଟିଭାଲ ଚାଲିବାର ଅଛି। ତ ନିହାତି ଭାବେ ଆପଣ ଯଦି ବୁଲିବାକୁ ଆସିନାହାନ୍ତି, ଆସନ୍ତୁ। ଟ୍ରେନ୍ର ସୁବିଧା ଅଛି, ବସ୍ର ସୁବିଧା ଅଛି, ପାଖରେ ଷ୍ଟେସନ ପାଖରେ ହେଉଛି, ଆପଣଙ୍କୁ କୌଣସି ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ। ମୁଦି ଦେଖିପାରୁଛନ୍ତି ଆପଣ, କେତେ ସାରା ଏଠି ମୁଦି ରହିଛି। ବେଗ୍ର ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ବେଗ୍ ଦେଖନ୍ତୁ, ଏଠି ଭରି ଭରି ରହିଛି। ଆପଣମାନଙ୍କର ବେଲ୍ଟଠୁ ଆରମ୍ଭ କରି ଜୁଏଲ, ଜୁଏଲଠୁ ଆରମ୍ଭ କରି ଜାଲ, ଜାଲଠୁ ଆରମ୍ଭ କରି ହାର, ହାରଠୁ ଆରମ୍ଭ କରି ହରେକ ମାଲ, ସବୁ କିଛି ଆଇଟମ୍ ଏଠି ଆପଣଙ୍କୁ ମିଳିବ। ଯଦି ଖାଇବା କଥା ଆମେ କଥା ହେବା, ପାଖାପାଖି ମଥୁରା କେକ୍, ଚାଟ୍, ଆପଣମାନଙ୍କର ଆହୁରି ବହୁତ କିଛି ଭେରାଇଟି ଖାଇବା ମଧ୍ୟ ଏଠି ରହିଛି। ସମ୍ପୂର୍ଣ୍ଣ ଗଳି, ସମ୍ପୂର୍ଣ୍ଣ କୋଳାହଳ ଭିତରେ ଏଇ ଯେଉଁ ମାର୍କେଟଟି ଚାଲିଛି, ଖାସ୍ କରିକି ଐତିହାସିକ କାଳୀ ପୂଜା ପାଇଁ। ଖାସ୍ କରି ଖେଳନା ତ ମୋର ବହୁତ ପସନ୍ଦ। ମୋର ପିଲାମାନଙ୍କ ପାଇଁ ମୁଁ ଖେଳନା ଆଣିବାକୁ ଭଲ ପାଏ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ନାଇଟ୍ ପ୍ରୋଗ୍ରାମରେ ଅଛୁ, ତ ମୁଁ ଖେଳନା କିଣି ପାରୁନାହିଁ। କିନ୍ତୁ ଏ ଖେଳନା ସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆକୁ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଖାଇବା କଥା ଆମେ କଥା ହେବା, ଦେଖନ୍ତୁ, ଚାଟ୍ ଦୋକାନ ଆମେ ପଶିଲୁ ବର୍ତ୍ତମାନ। ପାମ୍ପଡ଼ି, ଆପଣମାନଙ୍କର ସେଉ, ତାପରେ ଏଠି ଟମାଟୋ, ପୁଣି ଦେଖନ୍ତୁ ସେଉ ରହିଛି, ତାପରେ ସସ୍ ରହିଛି ବିଭିନ୍ନ ପ୍ରକାରର। ଶଙ୍ଖ ଦୋକାନ ମଧ୍ୟ ରହିଛି। ଶଙ୍ଖ ଦୋକାନ ଆପଣ ବୁଲି ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଶଙ୍ଖ ମଧ୍ୟ ନେଇପାରିବେ। ଆପଣଙ୍କ ବଜେଟରେ କମ୍ ପଇସା, ଦାମୀ, କମ୍ ଦାମ, ସବୁ ରେଟ୍ରେ ଏଠି ଆପଣମାନଙ୍କୁ ମିଳୁଛି। ବର୍ତ୍ତମାନ ଆମେ ମଣ୍ଡପ ନିକଟକୁ ଚାଲିଲୁ। ମଣ୍ଡପରେ ବହୁତ ସାରା ଠାକୁରଙ୍କର ମୂର୍ତ୍ତି ଏଠି ତିଆରି କରାହେଇଛି। ବିଭିନ୍ନ ଭେରାଇଟିର ଶାଢ଼ୀ ଦେଖନ୍ତୁ, ପୁରା ସୋରୁମ୍ ଭଳି ଲାଗିବ ଆପଣଙ୍କୁ। ବିଭିନ୍ନ ଭେରାଇଟିର ଶାଢ଼ୀ ସହିତ ଆପଣଙ୍କୁ ପାପୁଚ ମିଳିବ ଏଠି। ଆଉ ପାଖାପାଖି ଶାଢ଼ୀ ସହିତ ଆପଣଙ୍କର ଯେଉଁ ଡୋର୍ ୱାଲ୍ ରହିଛି, ଡୋର୍ ୱାଲ୍ ଆପଣଙ୍କୁ ମିଳିବ ଏଠି। ଏହା ସହିତ ଆପଣଙ୍କୁ କାଠର ବିଭିନ୍ନ ପ୍ରକାର ତିଆରି ସାମଗ୍ରୀ ମିଳିବ। ବେଲନାପଡ଼ାଠୁ ଆରମ୍ଭ କରି ଆପଣଙ୍କର ସିନ୍ଦୁକ, ସିନ୍ଦୁର ରଖା ସିନ୍ଦୁକ ପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି କାଠର ଭେରାଇଟି ମଧ୍ୟ ମିଳିବ ଭଦ୍ରକ ଐତିହାସିକ କାଳୀ ପୂଜାରେ। ଆଉ ସବୁଠୁ ବଡ଼ କଥା ହେଉଛି ଜାଲ। ମୋ ସମ୍ମୁଖରେ ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ଜାଲ ରହିଛି, ସମ୍ପୂର୍ଣ୍ଣ ହାତ ତିଆରି ଜାଲ, ଛୋଟ ମାଛ ବଡ଼ ମାଛ ପାଇଁ ରହିଛି। ଦେଖନ୍ତୁ, ଲାଇଟ୍ ଭଳି ଦିଶୁଛି, ଆପଣଙ୍କର ବୁର୍ଜ ଖଲିଫା ଭଳି ଦିଶୁଛି। କେତେ ଡିଜାଇନର ଜାଲ ଦେଖନ୍ତୁ, ଭଲ ରେଟ୍ରେ ଅଛି, ଅଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ତାପରେ ଦେଖନ୍ତୁ, ଏଠି ଆମେ ଟିକେ ଗନ୍ ଖେଳିବୁ ବୋଲି ଆସିଲୁ, ଯାହାକି ବେଲୁନ ଫଟେଇବୁ। 20 ଟଙ୍କାରେ 5ଟା ଗୁଳି ମିଳୁଛି। 20 ଟଙ୍କା ଦେଲେ ଆପଣଙ୍କୁ ଗୋଟେ ବନ୍ଧୁକ ଦେବେ। ଏଇ ବନ୍ଧୁକରେ ଆପଣ ଆଗରେ ଯେଉଁ ରହିଛି ବେଲୁନ, ଏଇ ବେଲୁନକୁ ଆପଣ ଫଟେଇବାକୁ ପଡ଼ିବ ଗୁଳିରେ। 20 ଟଙ୍କା ଦେଲେ ଆପଣଙ୍କୁ 5ଟି ଗୁଳି ମିଳିବ। 5ଟି ଗୁଳିରେ ଆପଣ ଏଇ ବେଲୁନକୁ ଫଟେଇବେ। ଦେଖନ୍ତୁ, 20 ଟଙ୍କା ଦେଇ ଲୋକମାନେ ବେଲୁନ ଫଟେଇବା ପାଇଁ ବନ୍ଧୁକକୁ ନେଉଛନ୍ତି ଆଉ ବେଲୁନ ଫଟଉଛନ୍ତି ମଧ୍ୟ। ବହୁତ ସାରା ଦୋକାନ ପଡ଼ିଛି। ଚୁଡ଼ି କଥା ହେବା ଆମେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଇମିଟେସନରେ ରହିଛି, ଯେଉଁଟାକି କଲର୍ ଛାଡ଼ିବ ନାହିଁ ଆଉ ଭଲ ପ୍ରାଇସ୍ରେ। ମୋତେ ତ ବହୁତ ଖୁସି ଲାଗିଲା। ପାଖାପାଖି ମାର୍କେଟରେ ବହୁତ ସାରା ଦୋକାନ ଦେଖି ଆମକୁ ତ ବହୁତ ଖୁସି ଲାଗୁଥାଏ, କିନ୍ତୁ ଆମେ ଦୋକାନ ବଜାରକୁ ଛାଡ଼ି ଟିକେ ଆଗକୁ ଚାଲିଲୁ ଠାକୁର ଦେଖିବା ପାଇଁ। ପ୍ରଥମ ସାଜସଜା ଗେଟ୍ରେ ଆମେ ପହଞ୍ଚିଲୁ। ଭିତରକୁ ଯିବୁ, ଠାକୁର ଦେଖିବୁ, କ'ଣ କ'ଣ ଠାକୁର ଅଛନ୍ତି, ମାଆଙ୍କର କିପରି ଭାବେ ମୂର୍ତ୍ତି ଏଠି ତିଆରି ହେଇଛି ଆମେ ମଧ୍ୟ ଦେଖିବୁ। ଆଗେଇ ଚାଲିଲୁ ଆଗକୁ ଆଗକୁ। ଦେଖନ୍ତୁ, ଇଏ ଗୋଟେ ମେଢ଼ ଏଠି ଆପଣଙ୍କର ହେଇଛି, ଯେଉଁଟାକି ଆମେ ଭିତରକୁ ଯିବୁ, ଆପଣଙ୍କୁ ଦେଖିବାକୁ କି ଭିତରେ କ'ଣ କ'ଣ ରହିଛି। ଜନସମାଜକୁ ଶିକ୍ଷା ଦେବା ପାଇଁ ଏଠି ବହୁତ ଗୁଡ଼ିଏ ଶିକ୍ଷଣ ଜିନିଷ ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ଆପଣମାନଙ୍କୁ ବାହାନଗାର ରେଳ ଦୁର୍ଘଟଣାର ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠି ଦେଖିପାରୁଛନ୍ତି କେତେ ହୃଦୟ ବିଦାରକ ଦୃଶ୍ୟ, ଯାହାକି ବାହାନଗା ଠାରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣାରେ। ଏଠି ସେହାର ମଧ୍ୟ ଚିତ୍ରଣ ବର୍ଣ୍ଣନା କରାଯାଇଛି। ବହୁତ ସାରା ଲୋକମାନେ ଦେଖି ଏହାକୁ ଉପଭୋଗ କରୁଛନ୍ତି ଆଉ ଫିଲ୍ ବି କରୁଛନ୍ତି। ଏହାପରେ ଆମେ ମାଆଙ୍କୁ ଦେଖିଲୁ। ଐତିହାସିକ କାଳୀ ପୂଜାରେ ମାଆଙ୍କର ଯେଉଁ ମୂର୍ତ୍ତି ପୁରା ଜଳୁଥିଲା ଭଳି ଫିଲ୍ ହେଉଥିଲା, ଲାଗୁଥିଲା ଯେମିତିକି ମା ସମ୍ମୁଖରେ ଅଛନ୍ତି। ଏହାପରେ ଏଠି ଅନେକ ଗୁଡ଼ିଏ ମୂର୍ତ୍ତି ମଧ୍ୟ ରହିଛି, ଯେଉଁଠାରେ କି ଲୋକମାନେ ସେଲ୍ଫି ପଏଣ୍ଟରେ ସେଲ୍ଫି ମଧ୍ୟ ନେଉଥିଲେ। ସେଲ୍ଫି ନେବାର ଦେଖାଯାଉଥିଲା। ଦେଖନ୍ତୁ, ବହୁତ ସାରା ଲୋକମାନେ ସେଲ୍ଫି ନେଉଥିଲେ, ଠାକୁରଙ୍କ ଫଟୋ ଉଠାଉଥିଲେ ଆଉ ବହୁତ ସାରା ଲୋକମାନେ ଉପଭୋଗ କରୁଥିଲେ ଭଦ୍ରକ ଐତିହାସିକ କାଳୀ ପୂଜାକୁ। ଏହା ସହିତ ମୋ ସାଙ୍ଗମାନଙ୍କ ସହିତ ମୁଁ ମଧ୍ୟ ଉପଭୋଗ କରୁଥିଲି। ଆମେ ଚାଲିଲୁ ପୁଣି ଆଉ ଗୋଟେ ଜାଗା ଭିତରକୁ ଚାଲିଲୁ। ଭିତରେ ବହୁତ ସାରା ମୂର୍ତ୍ତି ଏଠି ତିଆରି କରାହେଇଛି, ଖାସ୍ କରିକି ଦୁନିଆକୁ, ଦେଶକୁ ବହୁତ କିଛି ଶିକ୍ଷା ଦେବା ପାଇଁ। ଆପଣ ଦେଖିପାରୁଛନ୍ତି, ଏହା ଭିତରେ ମଧ୍ୟ ଆପଣମାନଙ୍କ ପାଇଁ ଦୋକାନ ରହିଛି। ଦୋକାନ ଭିତରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଆପଣମାନଙ୍କର ଅନେକ ଗୁଡ଼ିଏ ଶିକ୍ଷଣ ଚିତ୍ରଣ କରାହେଇଛି, ଯାହାକି ଦୁନିଆକୁ ବହୁତ କିଛି ବାର୍ତ୍ତା ଦେଉଛି। ମାଆଙ୍କ ଚାନ୍ଦି ମେଢ଼ ଯାହାକି ଆପଣ ସମ୍ମୁଖରେ ଦେଖୁଛନ୍ତି, କେତେ ସୁନ୍ଦର, କେତେ ମନୋଲୋଭା ଦୃଶ୍ୟ।
ଏହାପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋପୀମାନଙ୍କ ପାଇଁ ରହିଛି। ତାପରେ ଏଠି ଆପଣଙ୍କର ଯେଉଁ ମାର୍କେଟଟି ରାତି ହେତୁ ଟିକେ ବନ୍ଦ ବନ୍ଦ ଜଣାପଡ଼ୁଛି, କାହିଁକିନା ପାଖାପାଖି ରାତି 10:30 11 ବାଜିଗଲାଣି। କୋଳାହଳ ବି ଟିକେ କମି କମି ଆସୁଛି, ଲୋକମାନେ ଶୀତ ଯୋଗୁଁ ଘରକୁ ଫେରି ଯାଉଛନ୍ତି। ଏହାପରେ ଆମେ ସମସ୍ତେ ପନିର ଟିକା ନେଲୁ, ଯାହାକି ଫାଲ୍ଗୁନ ଭାଇ ଆମକୁ ଅଫର୍ କଲେ। ଫାଲ୍ଗୁନ ଭାଇ ଆମ ବଡ଼ ଭାଇ, ଯିଏକି ଆଗରୁ ବ୍ଲଗ୍ରେ ଥିଲେ। ତାପରେ ଆମେ ଚାଲିଲୁ ଠୁମକା ପୁରୀ, ଫାଷ୍ଟଫୁଡ଼୍, ଦୋସା, କଟକ ପ୍ରସିଦ୍ଧ ଦହିବରା, ଏମିତି ଅନେକ ଗୁଡ଼ିଏ ଖାଇବାକୁ ଚାଲିଲୁ। ତାପରେ ଲାଷ୍ଟ ଯେଉଁଠି ଆମର ଦେଖିବା ଆଶାରେ ଆମେ ଆସିଥିଲୁ ମା ପଥର କାଳୀ, ଯାହାକି ଭଦ୍ରକରେ ପ୍ରସିଦ୍ଧ ମା। ତ ତାଙ୍କୁ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, ସେଥିପାଇଁ ଆମେ ପୁରା ଭିତରକୁ ଚାଲିଲୁ। ଏଠି ଦେଖନ୍ତୁ ମାଆଙ୍କ ମଣ୍ଡପ, ଯେଉଁଥିରେ ମା ଭିତରେ ବିଜେ କରୁଛନ୍ତି। ଆମେ ମନ୍ଦିର ଭିତରକୁ ଯିବୁ, ମା ପଥର କାଳୀଙ୍କ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରିବୁ। କମେଣ୍ଟ ବକ୍ସରେ ଆପଣ ମା ବୋଲି ଥରେ ସମ୍ବୋଧନ କରିଦିଅନ୍ତୁ, ମା ଦକ୍ଷିଣ କାଳୀ। ଆମର ଭଦ୍ରକ ଐତିହାସିକ କାଳୀ ପୂଜା 2023 ବହୁତ ଆନନ୍ଦ ଲାଗିଲା ବୁଲି। ତାପରେ ଦେଖନ୍ତୁ ଏହାର ସାଜସଜ୍ଜା, ଏହାର ଯେଉଁ ଚମକ ଆପଣ ଦେଖିପାରୁଛନ୍ତି। ସାଇଡ଼୍ରେ ଯେଉଁ ଚିତ୍ରଣ ସବୁ ରହିଛି, ମୂର୍ତ୍ତି ସବୁ ରହିଛି, ଏହା ବର୍ଣ୍ଣନା କରୁଛନ୍ତି କି ଏଠି ଯେଉଁ କାର୍ଯ୍ୟକ୍ରମ କେତେ ସୁନ୍ଦର ରହିଛି, କେତେ ଶିକ୍ଷା ଦେଉଛି ଆମ ଜନସମାଜକୁ, ଆମ ଜନତାମାନଙ୍କୁ, ଆମ ଲୋକମାନଙ୍କୁ। ସଚେତନ ହୁଅନ୍ତୁ ଏହି ମୂର୍ତ୍ତି ମାଧ୍ୟମରେ, ଫଟୋ ମାଧ୍ୟମରେ, ଏହି ବାର୍ତ୍ତା ମାଧ୍ୟମରେ। ମୋର ଏହା ହିଁ ସମସ୍ତଙ୍କୁ ପ୍ରାର୍ଥନା, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଦେଖନ୍ତୁ ଏଠି ଅନେକ ଗୁଡ଼ିଏ ପୂର୍ବ ସମୟର ଚରିତ୍ର ଚିତ୍ରଣ କରାଯାଇଛି, ଭଗବାନଙ୍କୁ ନେଇ, ଭକ୍ତଙ୍କୁ ନେଇ, ସମସ୍ତଙ୍କୁ ନେଇ ଏଠି କିଛି ନା କିଛି ଦୃଶ୍ୟ ଦର୍ଶକ ବନ୍ଧୁମାନଙ୍କୁ ଦେଖାଯାଇଛି। ଆମେ ତ ବହୁତ ଉପଭୋଗ କରୁଥିଲୁ ପାଖରେ ପାଇ। ଆପଣମାନଙ୍କୁ କିଭଳି ଲାଗୁଛି ଆପଣମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ତ ଏଠି ଦେଖନ୍ତୁ ମାଆଙ୍କ ମନ୍ଦିର ସମ୍ମୁଖ। ଏଠି ପାଖାପାଖି ମନ୍ଦିର ବନ୍ଦ ହେବା ଉପରେ ହେଇଗଲାଣି, କାହିଁକିନା ସମୟ 11ଟା ପାର ହେଇଗଲାଣି। ତଥାପି ଆମେ ମାଆଙ୍କ ଦର୍ଶନ କରିଲୁ, ମାଆଙ୍କ ଆଶୀର୍ବାଦ, ମାଆଙ୍କ କୃପାରୁ। ଏଠି ଦେଖନ୍ତୁ। ତ ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଦେଖୁଥିଲେ ଓଡ଼ିଶାର ଐତିହାସିକ କାଳୀପୂଜା, ଭଦ୍ରକ କାଳୀପୂଜା। ଏଇଟା ହେଉଛି ଆପଣଙ୍କର ମା ପଥର କାଳୀ, ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ ମନ୍ଦିର। ଆଉ ଏଇ ଯେଉଁ କାଳୀପୂଜା, ଇଏ ଓଡ଼ିଶାର ଐତିହାସିକ କାଳୀପୂଜା, ଯାହାକି ଆମେ ବର୍ତ୍ତମାନ ଲାଷ୍ଟ ପହଞ୍ଚି ସାରିଛୁ। ଏଇଟା ହେଉଛି ଏଣ୍ଡିଙ୍ଗ। ଏ ଦେଖନ୍ତୁ, ବହୁତ ସାରା ଏଠି ଆପଣମାନଙ୍କର ଅଲରେଡ଼ି ବନା ହେଇକି ରହିଛି, ଠାକୁରମାନଙ୍କ ଉପରେ ବନା ହେଇକି ରଖାହେଇଛି। ଏହାପରେ ଏଇଟା ହେଉଛି ଆପଣମାନଙ୍କର ମନ୍ଦିର। ପାଖାପାଖି ସମୟ ବର୍ତ୍ତମାନ 11ଟା 15 ବାଜିଲାଣି। ଭଲ ନାହିଁ, ସମୟ ବର୍ତ୍ତମାନ 11ଟା 15 ବାଜିଲା। ଆଉ ବର୍ତ୍ତମାନ
ତ ଏଇଟା ବ୍ଲଗ୍କୁ ଆମେ ଏଣ୍ଡ କରୁଛେ, ପୁଣି ଥରେ ଦେଖା ହେବା।
ପୁଣି ତ ବ୍ଲଗ୍ ତ ଆସିବ ଆହୁରି। ତ ଯଦି ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ଆପଣ ଆମମାନଙ୍କୁ ଭଲ ପାଉଛନ୍ତି, ତ ନିହାତି ଭାବେ ଆମେ ଆପଣଙ୍କୁ ପୁଣି ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖେଇବୁ ଆଉ ଓଡ଼ିଶାର ନୂଆ ନୂଆ ଜାଗା, ନୂଆ ନୂଆ ବୁଲିବା ସ୍ଥାନ ଦେଖେଇବୁ। ନା କ'ଣ କହୁଛୁ କାନା?
ହୁଁ, ନିହାତି ନିହାତି।
Bye, good night.